ଝଙ୍କଡ଼ ସାରଳା ମନ୍ଦିରର ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିରର ପବିତ୍ରତା ରକ୍ଷା, ଯାତ୍ରୀମାନଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କନକପୁର ସ୍ଥିତ ଝଙ୍କଡ଼ ବିଶ୍ରାମାଗାର ସଭାଗୃହରେ ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଗତ ଚନ୍ଦନଯାତ୍ରା ସମୟରେ ବାଣ ବିସ୍ଫୋରଣ ଅଘଟଣ ଓ ମନ୍ଦିରର ଜନୈକ ସେବାୟତଙ୍କ ଦ୍ୱାରା ଜଣେ ବିବାହିତ ମହିଳାଙ୍କୁ ଅସଦାଚରଣ ଆଦି ଘଟଣା ବିଭିନ୍ନ ଗଣମାଧ୍ୟମରେ ବହୁଳ ଭାବରେ ପ୍ରଚାର ପ୍ରସାର କରାଯାଇ ସାରା ରାଜ୍ୟରେ ବ୍ୟାପକ ଚର୍ଚ୍ଚା ହେବା ଫଳରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏହି ବୈଠକରେ ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ରଞ୍ଜନ ପରିଜା, ତିର୍ତ୍ତୋଲ ଥାନା ଆଇଆଇସି ଯୁଗଳ କିଶୋର ଦାସଙ୍କ ସମେତ ମନ୍ଦିରର ବଡ଼ ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା, ମୁଖ୍ୟ ପୂଜକ ରଞ୍ଜନ କୁମାର ପଣ୍ଡା, ପରିଚ୍ଛା ପଣ୍ଡିତ ସୁଦାମ ଚରଣ ପଣ୍ଡା, ପୂର୍ବତନ ପରିଚ୍ଛା ରଘୁନାଥ ପଣ୍ଡା, ସେବାୟତ ସଂଘ ସଭାପତି ବିଜୟ କୁମାର ରାଉଳ, ବରିଷ୍ଠ ସେବାୟତ ସଚିଦାନନ୍ଦ ନାୟକ, ଲକ୍ଷ୍ମୀଧର ମହାପାତ୍ର, ତ୍ରିଲୋଚନ ରାଉଳ, ହରେକୃଷ୍ଣ ନାୟକ, ଅଜୟ କୁମାର ରାଉଳ, ବିଶ୍ୱରଞ୍ଜନ ରାଉଳ, ରମେଶ ଚନ୍ଦ୍ର ରାଉଳ, ରଶ୍ମିରଞ୍ଜନ ରାଉଳ, ଶାରଦା ପ୍ରସାଦ ରାଉଳ ଓ ରମାକାନ୍ତ ରାଉଳ ପ୍ରମୁଖ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିବା ବେଳେ ଯାତ୍ରୀମାନଙ୍କ ସୁରକ୍ଷା, ଯାତ୍ରୀମାନଙ୍କୁ ଭଦ୍ରୋଚିତ ଉତ୍ତମ ବ୍ୟବହାର ପ୍ରଦର୍ଶନ ସହିତ ମାଙ୍କ ନୀତିକାନ୍ତିର ସୁପରିଚାଳନା, ଅନୀତି ଓ ବିଶୃଙ୍ଖଳା ସୃଷ୍ଟି କରିଥିବା ସେବାୟତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ପୀଠର ପବିତ୍ରତା ରକ୍ଷା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଧି ବ୍ୟବସ୍ଥାର ପ୍ରଚଳନ ବିଷୟରେ ଆଲୋଚନା କରାଯାଇ ପଣ୍ଡା ସେବକମାନଙ୍କୁ ନେଇ ମୁଖ୍ୟ କମିଟି ଓ ସବ୍ କମିଟିମାନ ଗଠନ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।